ନମସ୍କାର, ବିଶେଷ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। 26 ଜାନୁଆରୀ 1950 ସ୍ୱାଧୀନ ଭାରତ ହେଲା ଗଣତନ୍ତ୍ର ଦେଶ। ଭାରତୀୟ ଗଣତନ୍ତ୍ରକୁ ମିଳିଲେ ଏହାର ପ୍ରଥମ ରାଷ୍ଟ୍ରପତି ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଏହା ସହ ଦିଲ୍ଲୀର ରାଇସିନା ପାହାଡ଼ରେ ନିର୍ମିତ ଭବ୍ୟ କୋଠାକୁ ମିଳିଲା ନୂଆ ନାଁ, ରାଷ୍ଟ୍ରପତି ଭବନ ବା the President House of India. ଦେଶର ସର୍ବୋଚ୍ଚ ସାମ୍ବିଧାନିକ ପଦବୀରେ ଥିବା ରାଷ୍ଟ୍ରପତିଙ୍କର ଏହା ହେଉଛି ସରକାରୀ ବାସଗୃହ। ବିଶ୍ୱର ସବୁଠାରୁ ବଡ଼ ରାଜପ୍ରାସାଦର ମାନ୍ୟତା ପାଇଥିବା ରାଷ୍ଟ୍ରପତି ଭବନର ରହିଛି ସ୍ୱତନ୍ତ୍ର ଇତିହାସ। ଏହି ଭବନ ସହ ଯୋଡ଼ି ହୋଇ ରହିଛି ସ୍ୱାଧୀନତା ପୂର୍ବର ସଂଗ୍ରାମର କାହାଣୀ ତଥା ସ୍ୱାଧୀନତା ପରର ଦେଶର ରାଜନୈତିକ ପ୍ରଚ୍ଛଦପଟ। ଆଜିର ବିଶେଷ ରିପୋର୍ଟରେ ଆସନ୍ତୁ ଦେଖିବା ରାଷ୍ଟ୍ରପତି ଭବନକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା। ଅର୍ଦ୍ଧ ଶତାବ୍ଦୀରୁ ଅଧିକ ଦିନ ହେବ ସ୍ୱତନ୍ତ୍ର ଭାରତର ରାଜନୈତିକ ଇତିହାସର ମୂକସାକ୍ଷୀ ହୋଇ ରହିଛି ରାଷ୍ଟ୍ରପତି ଭବନ। ଦିଲ୍ଲୀରେ ଏହି ଭବ୍ୟ ପ୍ରାସାଦର ମୂଳଦୁଆ ପକାଇଥିଲେ ସାମ୍ରାଜ୍ୟବାଦୀ ଶକ୍ତି। ବ୍ରିଟିଶ ସାମ୍ରାଜ୍ୟର ସବୁଠାରୁ ଉଚ୍ଚ ପଦସ୍ଥ ଅଧିକାରୀ ଭାଇସରୟଙ୍କ ପାଇଁ ତିଆରି ହୋଇଥିଲା ଏହି ପ୍ରାସାଦ, ଯାହା ସେତେବେଳେ ପ୍ରସିଦ୍ଧ ଥିଲା ଭାଇସରୟ ହାଉସ୍ ନାମରେ। ତେବେ ସ୍ୱାଧୀନତା ପରେ ଏହା ପାଲଟିଥିଲା ଦେଶର ରାଷ୍ଟ୍ରପତିଙ୍କର ସରକାରୀ ବାସଭବନରେ। ରାଷ୍ଟ୍ରପତି ଭବନ ସହ ଦେଶର ଅନେକ ଘଟଣା ଓ ଇତିହାସ ମଧ୍ୟ ଯୋଡ଼ି ହୋଇ ରହିଛି। ବିଶ୍ୱର ସବୁଠାରୁ ବଡ଼ ଗଣତନ୍ତ୍ରର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଭାଗିଦାର ହେବାରେ ସଫଳ ହୋଇଛି ଏହି ରାଷ୍ଟ୍ରପତି ଭବନ।
ରାଷ୍ଟ୍ରପତି ଭବନ ଭାରତର ରାଷ୍ଟ୍ରପତିଙ୍କର ସରକାରୀ ବାସଭବନ। 1929ରେ ନିର୍ମାଣ ହୋଇଥିବା ରାଷ୍ଟ୍ରପତି ଭବନର ରୂପରେଖ ପ୍ରସ୍ତୁତ କରିଥିଲେ ବିଶିଷ୍ଟ ଆର୍କିଟେକ୍ଟ ଏଡୱିନ୍ ଲ୍ୟୁଟେନ୍ ଏବଂ ତାଙ୍କ ସାଥୀ ହର୍ବର୍ଟ ବେକର। ବିଶ୍ୱର ରାଷ୍ଟ୍ରପତି ପ୍ରାସାଦମାନଙ୍କ ମଧ୍ୟରୁ ଅନ୍ୟତମ ଏହି ପ୍ରାସାଦ ହେଉଛି ସବୁଠାରୁ ବଡ଼। ସାମ୍ରାଜ୍ୟବାଦୀ ଶକ୍ତିଙ୍କ ଦ୍ୱାରା ନିର୍ମିତ ଏହି ଭବନ ବର୍ତ୍ତମାନ ଭାରତୀୟ ଗଣତନ୍ତ୍ରର ଏକ ପ୍ରତିବିମ୍ବ ପାଲଟିଛି। କେବଳ ରାଜପ୍ରାସାଦ ହିସାବରେ ନୁହେଁ, ଏହାର ନିର୍ମାଣକୁ ନେଇ ମଧ୍ୟ ରାଷ୍ଟ୍ରପତି ଭବନ ବେଶ୍ ଚର୍ଚ୍ଚିତ। ଏହା ବିଶ୍ୱର ଅନ୍ୟ କୌଣସି ରାଷ୍ଟ୍ରପତିଙ୍କ ପ୍ରାସାଦଠାରୁ ବଡ଼। ରାଷ୍ଟ୍ରପତି ଭବନରେ ବର୍ତ୍ତମାନ ପର୍ଯ୍ୟନ୍ତ 13 ଜଣ ରାଷ୍ଟ୍ରପତି ରହିଥିବା ବେଳେ ସ୍ୱାଧୀନତା ପୂର୍ବରୁ ରହିଥିଲେ 5 ଜଣ ଭାଇସରାୟ। ସେହିପରି 1948ରୁ ଜାନୁଆରୀ 26 1950 ପର୍ଯ୍ୟନ୍ତ ସି ରାଜଗୋପାଳଚାରୀ ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ ଭାବେ ନିବାସ କରିଥିଲେ ଏହି ଭବନରେ। ଏଥିରେ ଥିବା ଦରବାର ହଲରେ ହୋଇଥିଲା ସ୍ୱାଧୀନ ଭାରତର ପ୍ରଥମ ସରକାରଙ୍କ ଶପଥ ଗ୍ରହଣ। ଏହି ଦରବାର ହଲରେ ରହିଛି ଅନେକ କଳାକୃତି। ବର୍ତ୍ତମାନ ଏହା ସାମରିକ ଓ ନାଗରିକମାନଙ୍କ ସମ୍ମାନ ଉତ୍ସବ ପାଇଁ ବ୍ୟବହାର ହେଉଛି। ଏହା ପାଖରେ ରହିଛି ସ୍ୱତନ୍ତ୍ର ଗ୍ରନ୍ଥାଗାର, ଯେଉଁଥିରେ କେତେକ ବିରଳ ପୁସ୍ତକ ସହ ଅନେକ ଗ୍ରନ୍ଥ ରହିଛି। ସେହିପରି ରାଷ୍ଟ୍ରପତି ଭବନର ଅନ୍ୟ ଏକ ଆକର୍ଷଣ ହେଉଛି ଅଶୋକା ହଲ୍, ଯେଉଁଠି ବୈଦେଶିକ ପ୍ରତିନିଧିକୁ ଭେଟିଥାନ୍ତି ରାଷ୍ଟ୍ରପତି। 2009ରେ ରାଷ୍ଟ୍ରପତି ଭବନକୁ ମିଳିଥିଲା ହେରିଟେଜ୍ ବିଲ୍ଡିଂର ମାନ୍ୟତା। 1911 ପର୍ଯ୍ୟନ୍ତ ଭାରତରେ ଇଂରେଜ ସରକାରଙ୍କ ରାଜଧାନୀ କଲିକତା ଥିଲା। ତେବେ ଭାରତ ଭଳି ବୃହତ ଦେଶକୁ ନିଜ ଅଧୀନରେ ରଖିବାକୁ ହେଲେ ରାଜଧାନୀକୁ ନୂଆଦିଲ୍ଲୀକୁ ବଦଳାଇବାକୁ ମନ ବଳାଇଥିଲେ। 12 ଡିସେମ୍ବର 1911ରେ ଜର୍ଜ ପଞ୍ଚମ ଦିଲ୍ଲୀକୁ ନିଜ ରାଜଧାନୀ କରିବା ପାଇଁ କରିଥିଲେ ଘୋଷଣା। ପରେ ପରେ ଆରମ୍ଭ ହୋଇଥିଲା ସହର ନିର୍ମାଣ ପ୍ରକ୍ରିୟା। ଭାରତରେ ଇଂଲଣ୍ଡ ରାଣୀଙ୍କ ପ୍ରତିନିଧି ଭାଇସରୟଙ୍କ ରହିବା ପାଇଁ ଆବଶ୍ୟକ ପଡ଼ିଲା ଏକ ଭବନ, ଯାହା ଭାରତୀୟଙ୍କୁ ଇଂରେଜମାନଙ୍କର ତାକତର ପରିଚୟ ଦେବ। ଏହା ସହ ଦିଲ୍ଲୀର ରାଇସିନା ପାହାଡ଼ରେ ଆରମ୍ଭ ହୋଇଥିଲା ଏକ ଭବ୍ୟ ରାଜପ୍ରାସାଦର ନିର୍ମାଣ କାର୍ଯ୍ୟ। ଏହାର ନିର୍ମାଣ ଦାୟିତ୍ୱ ଦିଆଯାଇଥିଲା ବ୍ରିଟିଶ ବାସ୍ତୁକାର ଏଡୱିନ୍ ଲୁଟିଏନ୍କୁ। ଇଂରେଜ ହେଲେ ମଧ୍ୟ ବାସ୍ତୁକାର ଲୁଟିଏନ୍ସ ଏହି ପ୍ରାସାଦର ନିର୍ମାଣ ପାଇଁ ୟୁରୋପୀୟ ସମେତ ଭାରତ ବାସ୍ତୁକଳାର ବ୍ୟବହାର କରିଥିଲେ। ଏହା ସହ ବ୍ରିଟିଶ ସରକାରଙ୍କ ପାଇଁ ତିଆରି ହୋଇଥିଲା ଦୁଇଟି ସେକ୍ରେଟେରିଏଟ୍ ବିଲ୍ଡିଂ। ସେତେବେଳେ ଏହି ନିର୍ମାଣ ପାଇଁ ଖର୍ଚ୍ଚ ହୋଇଥିଲା ପ୍ରାୟ 1.5 କୋଟି ଟଙ୍କା। ରାଷ୍ଟ୍ରପତି ଭବନ ନିର୍ମାଣ ସମୟରେ ବାରମ୍ବାର ଇଂଲଣ୍ଡ ଯାତ୍ରା କରିଥିଲେ ଏଡୱିନ୍ ଲୁଟିଏନ୍ସ। ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ ସି ରାଜଗୋପାଳଚାରୀଙ୍କ ଏହା ଥିଲା ବାସଭବନ। ପରେ ପରେ 1950 ଜାନୁଆରୀ 26ରେ ଏହାର ନାମ ପରିବର୍ତ୍ତନ କରି ରଖାଗଲା ରାଷ୍ଟ୍ରପତି ଭବନ। ଦେଶର ସର୍ବୋଚ୍ଚ ଅଧିକାରୀ ରାଷ୍ଟ୍ରପତି ଏହି ପ୍ରାସାଦରୁ ନିଜର କାର୍ଯ୍ୟ ସମ୍ପାଦନ କରିଥାନ୍ତି। ଏହା ସହ ଅନ୍ୟ ଦେଶର ରାଷ୍ଟ୍ର ଅଧ୍ୟକ୍ଷ ମଧ୍ୟ ଭାରତ ଗସ୍ତରେ ଆସିବା ବେଳେ ରାଷ୍ଟ୍ରପତି ଭବନରେ ରହିଥାନ୍ତି। ଏହା ସହ ଗୁରୁତ୍ୱପୂର୍ଣ୍ଣ ରାଜନୈତିକ ଉତ୍ସବ ପାଳନ ହୋଇଥାଏ ଏହି ରାଷ୍ଟ୍ରପତି ଭବନରେ।
ପ୍ରାୟ 80 ବର୍ଷ ପୂର୍ବେ ନିର୍ମାଣ କରାଯାଇଥିବା ରାଷ୍ଟ୍ରପତି ଭବନ ଏବେ ମଧ୍ୟ ବିଶ୍ୱର ସର୍ବଶ୍ରେଷ୍ଠ ରାଜପ୍ରାସାଦ ମଧ୍ୟରେ ଅନ୍ୟତମ। ପାଶ୍ଚାତ୍ୟ ଓ ଭାରତୀୟ ବାସ୍ତୁଶୈଳୀରୁ ଅନୁପ୍ରାଣିତ ହୋଇଥିବା ରାଷ୍ଟ୍ରପତି ଭବନ ଇତିହାସକୁ ନିଜ ପାଖେ ସାଉଁଟିଥିବା ବେଳେ ଆଧୁନିକତାର ଛାପ ମଧ୍ୟ ଏଥିରେ ଦେଖିବାକୁ ମିଳିଥାଏ। ସେପରି ଭବନର କଳାକୃତି ଓ ବଗିଚା ଦେଖଣାହାରୀଙ୍କୁ ଚକିତ କରିଥାଏ। ତେବେ ଆସନ୍ତୁ ଦେଖିବା ରାଷ୍ଟ୍ରପତି ଭବନର ନିର୍ମାଣ ଶୈଳୀ ଓ କଳାକୃତିକୁ ନେଇ ଆମର ରିପୋର୍ଟ।
ଦେଶର ମହାମହିମ ରାଷ୍ଟ୍ରପତିଙ୍କର ସରକାରୀ ବାସଭବନ ହେଉଛି ରାଷ୍ଟ୍ରପତି ଭବନ। ଇଂରେଜ ଶାସନ ସମୟରେ ଭାଇସରାୟଙ୍କ ରାଜପ୍ରସାଦ ଭାବରେ ପରିଚିତ ଏହି ଭବନ ବର୍ତ୍ତମାନ ଦେଶର ପ୍ରଥମ ନାଗରିକଙ୍କ ବାସଭବନ। 1929ରୁ 1948 ମସିହା ପର୍ଯ୍ୟନ୍ତ ଏହାକୁ ଭାଇସରୟ ହାଉସ୍ ବୋଲି କୁହାଯାଉଥିଲା। ପରେ 1948ରୁ 1950 ପର୍ଯ୍ୟନ୍ତ ଏଠାରେ ବାସ କରିଥିଲେ ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ ସି ରାଜଗୋପାଳଚାରୀ, ଯେଉଁ ସମୟରେ ଏହା ଗଭର୍ଣ୍ଣମେଣ୍ଟ ହାଉସ୍ ଭାବେ ପରିଚିତ ହେଲା। ନୂଆଦିଲ୍ଲୀର ରାଇସିନା ପାହାଡ଼ରେ ଅବସ୍ଥିତ ଏହି ଭବ୍ୟ ରାଷ୍ଟ୍ରପତି ଭବନରେ ରହିଛି ସର୍ବମୋଟ 360ଟି କକ୍ଷ। ରାଷ୍ଟ୍ରପତି ଭବନର ନିର୍ମାଣରେ କମ୍ରୁ କମ୍ ଲୁହାର ବ୍ୟବହାର କରିବା ପାଇଁ ଚେଷ୍ଟା କରାଯାଇଛି। ଏହି ଭବନ 2 ଲକ୍ଷ ବର୍ଗଫୁଟରେ ନିର୍ମାଣ ହୋଇଛି, ଯାହାର ନିର୍ମାଣ ପାଇଁ 70 କୋଟି ଇଟା ଓ 85,000 ଘନ ମିଟର ପଥର ବ୍ୟବହାର ହୋଇଛି। ଭବନର ଆରମ୍ଭରେ 20ଟି ଖମ୍ବ ରହିଛି। ଭାରତୀୟ ସ୍ଥାପତ୍ୟ କଳା ଶୈଳୀରେ କୋଠରୀଗୁଡ଼ିକର ଛାତ ନିର୍ମାଣ ହୋଇଛି। ଛାତଗୁଡ଼ିକ 8 ଫୁଟ ବାହାର ଆଡ଼କୁ ରହିଛି, ଯାହାଫଳରେ ଖରା ଓ ବର୍ଷା ଛିଟା ଭବନ ମଧ୍ୟକୁ ପ୍ରବେଶ କରିପାରେ ନାହିଁ। ବ୍ରିଟିଶ ଶିଳ୍ପୀ ଚାର୍ଲସ ସାର୍ଜିଏଣ୍ଟ ଜୈଗରଙ୍କ ଦ୍ୱାରା ବାହାର କାନ୍ଥଗୁଡ଼ିକରେ ସୁନ୍ଦର ଚିତ୍ର ଅଙ୍କାଯାଇଛି। ରାଷ୍ଟ୍ରପତି ଭବନର ଗ୍ରିଲଗୁଡ଼ିକ ରାଜସ୍ଥାନୀ ଡିଜାଇନରେ ଲାଲ ରଙ୍ଗର ପଥରରେ ନିର୍ମିତ ହୋଇଛି। ସେହିପରି ଭବନର ସାମ୍ନା, ପୂର୍ବ ଏବଂ ବାହାର ପାର୍ଶ୍ୱରେ ରହିଥିବା ସ୍ତମ୍ଭରେ 4ଟି ପେଣ୍ଟେଡ୍ ଘଣ୍ଟି ବନ୍ଧା ହୋଇଛି, ଯାହା ହିନ୍ଦୁ ଧର୍ମର ମନ୍ଦିର ସଦୃଶ୍ୟ ଅଟେ। ରାଷ୍ଟ୍ରପତି ଭବନ ନିର୍ମାଣ ପାଇଁ 29,000 ଶ୍ରମିକ ନିଯୁକ୍ତ ହୋଇଥିଲେ। ବର୍ତ୍ତମାନ ରାଷ୍ଟ୍ରପତି ଭବନରେ 750 କର୍ମଚାରୀ କାର୍ଯ୍ୟରତ ଅଛନ୍ତି। ଏହି କର୍ମଚାରୀଙ୍କ ମଧ୍ୟରୁ 245 ଜଣ ସଚିବାଳୟରେ କାର୍ଯ୍ୟରତ। ରାଷ୍ଟ୍ରପତି ଭବନର ମୁଖ୍ୟ ଗମ୍ବୁଜ ରୋମର ପାନ୍ଥିଅନରୁ ଅନୁପ୍ରାଣିତ ବୋଲି କହିଛନ୍ତି ଲୁଟିଏନେସ୍। ତା ଛଡ଼ା ଏଥିରେ ମୋଗଲ ଓ ୟୁରୋପୀୟ ବାସ୍ତୁଶାସ୍ତ୍ରର ଛାପ ମଧ୍ୟ ରହିଛି। ଏଥିରେ ଥିବା 355ଟି କକ୍ଷରେ ବିଭିନ୍ନ କଳାକୃତି ମଧ୍ୟ କରାଯାଇଛି। ରାଷ୍ଟ୍ରପତି ଭବନର ନକ୍ସା ଏକ ଚତୁର୍ଭୁଜ ଆକାରରେ ରହିଥିବା ବେଳେ ଏହାର ଦୁଇ ପାଖରେ ରହିଛି ରାଜପ୍ରାସାଦ ଓ ଅତିଥି ଗୃହ। ରାଜପ୍ରାସାଦରେ ରହିଛି 4ଟି ମହଲା ଓ ବିସ୍ତୃତ କୋର୍ଟୟାର୍ଡ। ଏହାର ବିଶାଳ ଆକାରକୁ ଦେଖି ଦେଶର ପ୍ରଥମ ଗଭର୍ଣ୍ଣର ଜେନେରାଲ ସି ରାଜଗୋପାଳଚାରୀ ନିଜେ ଅତିଥି ଗୃହରେ ରହିବାକୁ ପସନ୍ଦ କରିଥିଲେ, ଯାହା ବର୍ତ୍ତମାନ ପରମ୍ପରା ପାଲଟିଥିବା ବେଳେ ସମସ୍ତ ରାଷ୍ଟ୍ରପତିମାନେ ଏହି ଅତିଥି ଗୃହଗୁଡ଼ିକୁ ନିଜ ବାସସ୍ଥାନ ଭାବେ ଆପଣେଇଛନ୍ତି। ତେବେ ମୁଖ୍ୟ ରାଜପ୍ରାସାଦ ଗୃହଟି ବର୍ତ୍ତମାନ ରାଷ୍ଟ୍ରୀୟ ସ୍ୱାଗତ ତଥା ବୈଦେଶିକ ରାଷ୍ଟ୍ରର ରାଷ୍ଟ୍ରପତିଙ୍କ ସମ୍ମାନରେ ବ୍ୟବହାର ହେଉଛି। ରାଇସିନା ହିଲ୍ର ଏହି ରାଜପ୍ରାସାଦରେ ଥିବା ଦରବାର ହଲ୍ ଓ ଅଶୋକା ହଲ୍ର ରହିଛି ଅନେକ ଗୁରୁତ୍ୱ। ସ୍ୱାଧୀନତା ପୂର୍ବରୁ ପ୍ରାସାଦର ମୁଖ୍ୟ ଗମ୍ବୁଜ ତଳେ ଅବସ୍ଥିତ ଦରବାର ହଲ୍ରେ ରହିଥିଲା ଭାଇସରୟ ଓ ତାଙ୍କ ପତ୍ନୀଙ୍କ ପାଇଁ 2ଟି ସିଂହାସନ। ତେବେ ବର୍ତ୍ତମାନ ସେଠାରେ ରହିଛି ମହାମହିମ ରାଷ୍ଟ୍ରପତିଙ୍କ ବସିବା ପାଇଁ ଏକ ଲଙ୍ଗ ଚେୟାର। ତା ଛଡ଼ା ଦରବାର ହଲ୍ରେ ଲାଗିଥିବା 2 ଟନ୍ର ସାଣ୍ଡେଲିୟର ଏହାର ଶୋଭା ବୃଦ୍ଧି କରୁଛି। ଦରବାରର କାନ୍ଥ ଜୟସଲମର ମାର୍ବଲ ପଥରରେ ସଜାଯାଇଥିବା ବେଳେ କଲମଗୁଡ଼ିକ ଗ୍ରୀକ୍ ବାସ୍ତୁଶାସ୍ତ୍ରରୁ ଅନୁପ୍ରାଣିତ ହୋଇଛି। ଅନ୍ୟପଟେ ପଞ୍ଚମ ଶତାବ୍ଦୀ ଗୁପ୍ତ ଯୁଗର ଗୌତମ ବୁଦ୍ଧଙ୍କ ପ୍ରତିମୂର୍ତ୍ତି ଦରବାର ହଲ୍ରେ ଶାନ୍ତିର ପ୍ରତୀକ ଭାବେ ସ୍ଥାପିତ ହୋଇଛି। ରାଜପଥର ଶେଷରେ ଥିବା ଇଣ୍ଡିଆ ଗେଟ୍ର ଶୀର୍ଷ ସହ ଏହି ଗୌତମ ବୁଦ୍ଧଙ୍କ ମୂର୍ତ୍ତିର ପାଦ ସହ ସମାନ ଉଚ୍ଚତାରେ ରହିଛି। ଦରବାର ହଲ୍ରେ ଏକକାଳୀନ 500 ଜଣ ଅତିଥି ବସିବା ପାଇଁ ବ୍ୟବସ୍ଥା ଥିବାବେଳେ ଏଠାରେ ହିଁ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଲର୍ଡ ମାଉଣ୍ଟବେଟନଙ୍କଠାରୁ ଶପଥ ଗ୍ରହଣ କରିଥିଲେ। ରାଷ୍ଟ୍ରପତି ଭବନରେ ଥିବା ଅଶୋକା ହଲ୍ର ମଧ୍ୟ ରହିଛି ଅନେକ ଗୁରୁତ୍ୱ। 32 ଗୁଣନ 20 ମିଟର ବିଶିଷ୍ଟ ଏହି ହଲ୍ ହେଉଛି ରାଷ୍ଟ୍ରପତି ଭବନର ସବୁଠାରୁ ସୁନ୍ଦର ଭାବରେ ସଜାଯାଇଥିବା କୋଠରୀ। ଅଶୋକା ହଲ୍ର ପେରିସିଆନ ଚିତ୍ରକଳା ବେଶ ଉଚ୍ଚକୋଟୀର ହୋଇଥିବା ବେଳେ ଏହାର ଅନ୍ୟ ପାର୍ଶ୍ୱରେ ରହିଛି ଗ୍ରନ୍ଥାଗାର ଓ ଭୋଜନାଳୟ, ଯେଉଁଠି 104 ଜଣ ଅତିଥି ଏକାଥରକେ ଗୋଟିଏ ଟେବୁଲରେ ଭୋଜନ କରିପାରିବେ। ରାଷ୍ଟ୍ରପତି ଭବନର ଗମ୍ବୁଜ ଉଭୟ ଭାରତୀୟ ଓ ବ୍ରିଟିଶ କଳା ସ୍ଥାପତ୍ୟକୁ ପ୍ରଦର୍ଶିତ କରୁଛି। ରୋମ ପାନ୍ଥେୟାନ ତଥା ସାଞ୍ଚି ସ୍ତୂପରୁ ଏହା ଅନୁପ୍ରାଣିତ।
1929 ଏପ୍ରିଲରେ ମୁଖ୍ୟ ଗମ୍ବୁଜର ନିର୍ମାଣ କାର୍ଯ୍ୟ ଶେଷ ହୋଇଥିଲା। ସେହିପରି ଗମ୍ବୁଜର ଚତୁଃପାର୍ଶ୍ୱରେ ରହିଛି 8ଟି ମାର୍ବଲ ସିଂହ, ଯାହା ମୁହଁରୁ ବାହାରୁଛି ପାଣିର ଝର। ରାଷ୍ଟ୍ରପତି ଭବନରେ ଆକର୍ଷଣର କେନ୍ଦ୍ରବିନ୍ଦୁ ହେଉଛି ଏହାର ମୋଗଲ ଗାର୍ଡେନ। ରାଷ୍ଟ୍ରପତି ଭବନର ଠିକ୍ ପଛ ପାଖରେ ଅବସ୍ଥିତ ଏହି ଗାର୍ଡେନ ଉଭୟ ମୋଗଲ ଓ ପାଶ୍ଚାତ୍ୟ କଳାରୁ ଅନୁପ୍ରାଣିତ।
ବିଶେଷ ରିପୋର୍ଟରେ ଏବେ ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଏ ସମ୍ପର୍କିତ ଖବର। ବ୍ରେକ୍ ପରେ ସ୍ୱାଗତ। ଦେଶର ସବୁଠାରୁ ବଡ଼ ଏ ରାଜପ୍ରାସାଦରେ ଅନୁଷ୍ଠିତ ହୁଏ ଅନେକ ଆଡ଼ମ୍ବରପୂର୍ଣ୍ଣ ଉତ୍ସବ। ସାମରିକ ବାହିନୀ ତଥା ନାଗରିକଙ୍କ ଅଭିଷେକ ଉତ୍ସବ ରାଷ୍ଟ୍ରପତି ଭବନର ଗୁରୁତ୍ୱକୁ ଆହୁରି ଅଧିକ କରିଥାଏ। ସେପରି ଗଣତନ୍ତ୍ର ଦିବସର beating the retreat, at home party ତଥା ଚେଞ୍ଜ ଅଫ୍ ଗାର୍ଡ ଉତ୍ସବରେ ଯୋଗ ଦେଇଥାନ୍ତି ଦେଶ ତଥା ବିଦେଶର ମାନ୍ୟଗଣ୍ୟ ବ୍ୟକ୍ତି। ଅନ୍ୟପଟେ ମୋଗଲ ଗାର୍ଡେନର ଉଦ୍ୟାନ ଉତ୍ସବ ଦେଖିବାକୁ ଦେଶର ସାଧାରଣ ଲୋକେ ମଧ୍ୟ ପହଞ୍ଚିଥାନ୍ତି ରାଷ୍ଟ୍ରପତି ଭବନକୁ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ହେଉଛି ଦେଶର ପ୍ରଧାନମନ୍ତ୍ରୀ ତଥା କେନ୍ଦ୍ର ମନ୍ତ୍ରିମଣ୍ଡଳ, ଉପରାଷ୍ଟ୍ରପତି ଓ ପ୍ରଧାନ ବିଚାରପତିଙ୍କ ଶପଥ ଗ୍ରହଣ।
ରାଷ୍ଟ୍ରପତି ଭବନର ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ହେଉଛି ଦେଶର ପ୍ରଧାନମନ୍ତ୍ରୀଙ୍କୁ ଶପଥପାଠ କରାଇବା। ଏଥିପାଇଁ ରାଷ୍ଟ୍ରପତି ଭବନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ ହୋଇଥାଏ। ଦେଶ ବିଦେଶର ଅତିଥିଙ୍କୁ ଏହି କାର୍ଯ୍ୟକ୍ରମକୁ ନିମନ୍ତ୍ରଣ କରାଯାଉଥିବା ବେଳେ ସେମାନଙ୍କୁ ସମ୍ମାନ ସହକାରେ ଆତିଥ୍ୟ ଦିଆଯାଇଥାଏ। ସେପରି କେନ୍ଦ୍ର ମନ୍ତ୍ରିମଣ୍ଡଳ, ଉପରାଷ୍ଟ୍ରପତି ତଥା ପ୍ରଧାନ ବିଚାରପତି ମଧ୍ୟ ରାଷ୍ଟ୍ରପତି ଭବନରେ ଶପଥ ଗ୍ରହଣ କରିଥାନ୍ତି। ରାଷ୍ଟ୍ରପତି ଭବନର ବିଭିନ୍ନ ଉତ୍ସବରୁ ଅନ୍ୟତମ ଅଟେ ଡିଫେନ୍ସ ତଥା civil investiture ceremony. Defence investiture ସେରିମନିରେ ସାମରିକ ବାହିନୀରେ କୃତିତ୍ୱ ଅର୍ଜନ କରିଥିବା ଯବାନ ତଥା ଅଫିସରମାନଙ୍କୁ ସମ୍ମାନିତ କରନ୍ତି ରାଷ୍ଟ୍ରପତି। କୀର୍ତ୍ତିଚକ୍ର, ଶୌର୍ଯ୍ୟଚକ୍ର, ସେବା ମେଡାଲ, ଉତ୍ତମ ଯୁଦ୍ଧ ସେବା ମେଡାଲ, ପରମ ବିଶିଷ୍ଟ ସେବା ମେଡାଲ ଏବଂ ଅତି ବିଶିଷ୍ଟ ସେବା ମେଡାଲ ପ୍ରଦାନ କରିଥାନ୍ତି ରାଷ୍ଟ୍ରପତି। ସେହିପରି 1954ରୁ ରାଷ୍ଟ୍ରପତି ଭବନରେ ଦିଆଯାଇଥାଏ ପଦ୍ମଶ୍ରୀ, ପଦ୍ମଭୂଷଣ, ପଦ୍ମବିଭୂଷଣ ଏବଂ ଭାରତ ରତ୍ନ ଭଳି ସମ୍ମାନ। ରାଷ୍ଟ୍ରପତି ଭବନରେ ପ୍ରତି ଶନିବାର ଅନୁଷ୍ଠିତ ହୋଇଥାଏ ଚେଞ୍ଜ ଅଫ୍ ଗାର୍ଡ ସେରିମନି, ଯାହାକୁ ଦେଶର ସାଧାରଣ ବ୍ୟକ୍ତି ମଧ୍ୟ ଦେଖିପାରିବେ। ଏହା ହେଉଛି ଏକ ସାମରିକ ପରମ୍ପରା, ଯେଉଁଥିରେ ରାଷ୍ଟ୍ରପତି ଭବନରେ ନିୟୋଜିତ ହୋଇଥିବା ଅଙ୍ଗରକ୍ଷକ ତଥା ସୁରକ୍ଷାକର୍ମୀ ନୂତନ ସୁରକ୍ଷାକର୍ମୀଙ୍କୁ ଦାୟିତ୍ୱ ଦେଇଥାନ୍ତି। 30 ମିନିଟ୍ ଧରି ହୋଇଥାଏ ଏହି ଉତ୍ସବ, ଯେଉଁଥିରେ 1773 ମସିହାରେ ପ୍ରତିଷ୍ଠିତ ହୋଇଥିବା ରାଷ୍ଟ୍ରପତିଙ୍କ ସୁରକ୍ଷାକର୍ମୀ ରେଜିମେଣ୍ଟ ଭାଗ ନେଇଥାଏ। ତାଛଡ଼ା ଏଥିରେ ସାମରିକ ଅଶ୍ୱାରୋହୀ ନିଜର ଆନୁଷ୍ଠାନିକ ଦାୟିତ୍ୱ ପ୍ରଦର୍ଶିତ କରିଥାନ୍ତି। ରାଷ୍ଟ୍ରପତି ଭବନରେ ଆୟୋଜିତ ହେଉଥିବା ଅନେକ ଲୋକପ୍ରିୟ ଉତ୍ସବ ହେଉଛି ଉଦ୍ୟାନ ଉତ୍ସବ, ଯେଉଁଥିରେ ରାଷ୍ଟ୍ରପତି ଭବନର ମୋଗଲ ଗାର୍ଡେନକୁ ସାଧାରଣ ଲୋକଙ୍କ ପାଇଁ ଖୋଲି ଦିଆଯାଏ। ମୋଗଲ ଗାର୍ଡେନର central lawn, long garden, circular garden, herbal garden ସହ ମ୍ୟୁଜିକାଲ ଗାର୍ଡେନର ସୌନ୍ଦର୍ଯ୍ୟକୁ ଉପଭୋଗ କରିପାରିଥାନ୍ତି ଲୋକେ। ରାଷ୍ଟ୍ରପତି ଭବନରେ ଅନୁଷ୍ଠିତ ହେଉଥିବା ଅନେକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ହେଉଛି ଆଟ୍ ହୋମ୍ ପାର୍ଟି। ଗଣତନ୍ତ୍ର ଦିବସ ଅବସରରେ ଦେଶକୁ ଅତିଥି ଭାବେ ଆସିଥିବା ଅନ୍ୟ ରାଷ୍ଟ୍ରର ରାଷ୍ଟ୍ରାଧ୍ୟକ୍ଷଙ୍କୁ ଏହି କାର୍ଯ୍ୟକ୍ରମକୁ ଆମନ୍ତ୍ରିତ କରାଯାଇଥାଏ, ଯେଉଁଥିରେ ବିଭିନ୍ନ ରାଜନୈତିକ ଦଳର ନେତୃବୃନ୍ଦ ତଥା ସାଧାରଣ ଲୋକ ମଧ୍ୟ ଯୋଗ ଦେଇଥାନ୍ତି। ଅନ୍ୟପଟେ ଗଣତନ୍ତ୍ର ଦିବସର ଉଦ୍ଯାପନୀ ଉତ୍ସବ ବିଟିଂ ଦ ରିଟ୍ରିଟ୍ କାର୍ଯ୍ୟକ୍ରମ ମଧ୍ୟ ରାଷ୍ଟ୍ରପତି ଭବନରେ ଅନୁଷ୍ଠିତ ହୋଇଥାଏ। ରାଇସିନା ହିଲ୍ରୁ ରାଜପଥର ଶେଷ ପର୍ଯ୍ୟନ୍ତ ଥିବା ମୁଖ୍ୟ ରାସ୍ତାରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ। ଏହି ଅବସରରେ ରାଷ୍ଟ୍ରପତିଙ୍କ ଅଙ୍ଗରକ୍ଷକ ନିଜର କମାଲ ଦେଖାଇଥାନ୍ତି। ସେପରି ବିଜୟ ଚୌକରୁ ଆରମ୍ଭ କରି ରାଷ୍ଟ୍ରପତି ଭବନ ପର୍ଯ୍ୟନ୍ତ ଆଲୋକୀକରଣ କରାଯାଇଥାଏ। ତାଛଡ଼ା ସାହାନାଇ ବାଦନ ଏବଂ ମିଲିଟାରୀ ଡ୍ରମ୍ ବ୍ୟାଣ୍ଡ ଏବଂ ପାଇପର ଧ୍ୱନି ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରିଥାଏ।
ପ୍ରତ୍ୟେକ ଦେଶର ରାଷ୍ଟ୍ରପତି ଭବନ ସେହି ଦେଶର ସାମ୍ବିଧାନିକ ସ୍ତରର ସର୍ବୋଚ୍ଚରେ ଥାଏ। ଏହି ରାଷ୍ଟ୍ରପତି ଭବନ ଦେଶର ମୁଖ୍ୟ ସରକାରୀ କାର୍ଯ୍ୟାଳୟ ଭାବରେ ଯେତିକି ପରିଚିତ ଥାଏ, ନିଜର ସୌନ୍ଦର୍ଯ୍ୟତା ଓ କଳାକୃତି ପାଇଁ ମଧ୍ୟ ସେତିକି ପ୍ରସିଦ୍ଧ। ତେବେ ଭାରତ ପରି ଅନ୍ୟ କିଛି ପ୍ରମୁଖ ଦେଶମାନଙ୍କ ରାଷ୍ଟ୍ରପତି ଭବନ ମଧ୍ୟ ସୁନ୍ଦରତା ପାଇଁ ପ୍ରସିଦ୍ଧ। ଏବେ ନଜର ପକାଇବା ଅନ୍ୟ କିଛି ଦେଶର ଚର୍ଚ୍ଚିତ ରାଷ୍ଟ୍ରପତି ଭବନ ଓ ତାହା ବିଷୟରେ କିଛି ତଥ୍ୟ।
ଦେଶର ରାଷ୍ଟ୍ରପତି ଭବନ ପ୍ରତ୍ୟେକ ଦେଶର ସର୍ବୋଚ୍ଚ ଭବନ ଅଟେ, ଯେଉଁଠି ଦେଶର ସାମ୍ବିଧାନିକ ସରକାରୀ କାର୍ଯ୍ୟ କରାଯାଏ। କିନ୍ତୁ ରାଷ୍ଟ୍ରପତି ଭବନ କେବଳ ଏକ ସରକାରୀ କାର୍ଯ୍ୟାଳୟ ନୁହେଁ, ଏହା ପ୍ରତ୍ୟେକ ଦେଶର ସୌନ୍ଦର୍ଯ୍ୟତାର ପ୍ରତୀକ ମଧ୍ୟ। ଆମ ଦେଶର ରାଷ୍ଟ୍ରପତି ଭବନ ଯେମିତି ଚର୍ଚ୍ଚିତ, ସେହିଭଳି ବିଶ୍ୱର କିଛି ଚର୍ଚ୍ଚିତ ରାଷ୍ଟ୍ରପତି ଭବନ ଉପରେ ଆସନ୍ତୁ ନଜର ପକାଇବା। ଆମେରିକାର ପ୍ରେସିଡେଣ୍ଟିଆଲ ପ୍ୟାଲେସ୍ ବା ରାଷ୍ଟ୍ରପତି ଭବନ ଦ ହ୍ୱାଇଟ୍ ହାଉସ୍। ଏହା ବିଶ୍ୱର ସବୁଠୁ ଶକ୍ତିଶାଳୀ ରାଷ୍ଟ୍ରପତିଙ୍କ ନିବାସସ୍ଥଳ ଏବଂ କାର୍ଯ୍ୟାଳୟ ଅଟେ। କୁହାଯାଏ ଦ ହ୍ୱାଇଟ୍ ହାଉସ୍ ହେଉଛି ବିଶ୍ୱର ସବୁଠାରୁ ସୁରକ୍ଷିତ ସ୍ଥାନ। ଏହା କ୍ରିକ୍ ସେଣ୍ଟ ନାମକ ଧଳା ଷ୍ଟୋନରେ ତିଆରି ହୋଇଥିବାରୁ ଏହାକୁ ହ୍ୱାଇଟ୍ ହାଉସ୍ ନାମକରଣ କରାଯାଇଛି। ସେହିପରି ରୁଷ ଦେଶର ରାଷ୍ଟ୍ରପତି ଭବନ, ଯାହାର ନାମ ଗ୍ରାଣ୍ଡ କ୍ରେମଲିନ୍ ପ୍ୟାଲେସ୍। ରୁଷର ମସ୍କୋରେ ଥିବା ଏହି ପ୍ୟାଲେସର ନିର୍ମାଣ ପାଇଁ ପାଖାପାଖି 12 ବର୍ଷ ଲାଗିଥିଲା। ପ୍ରଖ୍ୟାତ ଡିଜାଇନର କାଷ୍ଟୋନେକ୍ ଫନ୍ ଏହାର ଡିଜାଇନ କରିଥିଲେ। କୁହାଯାଏ ଏହାକୁ ନିର୍ମାଣ କରିବାକୁ ଏକ ଚର୍ଚ୍ଚ ଓ ଏକ ବଡ଼ ମହଲକୁ ଭାଙ୍ଗିବାକୁ ପଡ଼ିଥିଲା। ୟୁଏଇ ଦେଶର ଆବୁଧାବିରେ ଥିବା ରାଷ୍ଟ୍ରପତି ଭବନ। ୟୁଏଇର ରାଜଧାନୀ ଆବୁଧାବିରେ ଥିବା ରାଷ୍ଟ୍ରପତି ଭବନକୁ ବିଶ୍ୱର ସବୁଠାରୁ ବ୍ୟୟବହୁଳ ରାଷ୍ଟ୍ରପତି ଭବନ ବୋଲି କୁହାଯାଏ। ଏହା ଦେଖିବାକୁ କୌଣସି ବଡ଼ ମହଲରୁ କମ୍ ନୁହେଁ। ଆବୁଧାବିରେ ସମୁଦ୍ର କୂଳରେ ଥିବା ଏହି ବିଶାଳକାୟ ଭବନ ପ୍ରାୟ 20 ଲକ୍ଷ ବର୍ଗଫୁଟ ପର୍ଯ୍ୟନ୍ତ ପରିବ୍ୟାପ୍ତ। ଏହି ପ୍ରସିଦ୍ଧ ଲୋକପ୍ରିୟ ଭବନକୁ ଆବୁଧାବିର ଆର୍କିଟେକ୍ଚରାଲ କମ୍ପାନୀ ଓ ଗ୍ରୀସର କଣ୍ଟ୍ରାକ୍ଚୁଆଲ ଫୋରମ ମିଶି ନିର୍ମାଣ କରିଥିଲେ। ଏହାକୁ ନିର୍ମାଣ କରିବାକୁ ୟୁଏଇ ସରକାର 3000 କୋଟି ଟଙ୍କା ଖର୍ଚ୍ଚ କରିଥିଲେ। କାଜାକିସ୍ତାନର ଆସ୍ତାନାରେ ଥିବା ଅଖ ଓରେଡା ରାଷ୍ଟ୍ରପତି ଭବନ। କେବଳ 3 ବର୍ଷରେ ନିର୍ମାଣ ହୋଇଥିବା ଏହି ଭବନରେ ରାଷ୍ଟ୍ରପତିଙ୍କ ନିବାସ ନଥିବା ବେଳେ କେବଳ ସରକାରୀ କାର୍ଯ୍ୟ ଏଠାରେ କରାଯାଏ। ଇସିଲ ନଦୀ କୂଳରେ 80 ମିଟର ଲମ୍ବର ନିର୍ମିତ ଏହି ମହଲ 2004ରେ ଆରମ୍ଭ ହୋଇ 2007ରେ ସମ୍ପୂର୍ଣ୍ଣ ହୋଇଥିଲା। ଏହା ମଧ୍ୟ ନିଜର ସୌନ୍ଦର୍ଯ୍ୟତା ପାଇଁ ବେଶ୍ ପରିଚିତ। ସେହିପରି ତୁର୍କମେନିସ୍ତାନର ଅସ୍ଗାବାଦରେ ଥିବା ଅଗୁସ୍ତାନ ରାଷ୍ଟ୍ରପତି ଭବନ ସୁନ୍ଦରତାର ଆଉ ଏକ ଝଲକ। 2002ରେ ଏହି ଭବନକୁ ଫ୍ରାନ୍ସର ଏକ କନଷ୍ଟ୍ରକ୍ସନ କମ୍ପାନୀ ନିର୍ମାଣ କରିଥିଲା। ଆଉ ଏହାର ନିର୍ମାଣ କାର୍ଯ୍ୟରେ ପ୍ରାୟ 1500 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା। ତାଜାକିସ୍ତାନ ଦେଶର ବଡ଼ ପ୍ୟାଲେସ୍ କୁହାଯାଉଥିବା ରାଷ୍ଟ୍ରପତି ଭବନ। ତାଜାକିସ୍ତାନର ରାଜଧାନୀ ଦୁଶାନବେରେ ଥିବା ରାଷ୍ଟ୍ରପତି ଭବନ ହେଉଛି ସେହି ଦେଶର ରାଷ୍ଟ୍ରପତିଙ୍କ କାର୍ଯ୍ୟସ୍ଥଳ ଓ ନିବାସସ୍ଥଳୀ। ବିଶେଷ କରି ଏହା ପ୍ଲେସ୍ ଅଫ୍ ୟୁନିଟି ନାମରେ ବେଶ୍ ପରିଚିତ। ତାଇବାନର ପ୍ରେସିଡେଣ୍ଟିଆଲ ଅଫିସ ବା ରାଷ୍ଟ୍ରପତି ଭବନ। ଏହି ସୁନ୍ଦର ମହଲକୁ ମଶହୁର ଆର୍କିଟେକ୍ଚର ୟୋହେଜି ନାଗାନୋ ଡିଜାଇନ କରିଥିଲେ। ସେ ଏଥିରେ ତାଇବାନ ଦେଶର ସଂସ୍କୃତି ଓ କଳାକୃତିର ସୁନ୍ଦର ଝଲକ ଦେଇଥିଲେ। ଏହି ମହଲ ଜାପାନୀ ଶାସନ କାଳରେ ନିର୍ମାଣ କରାଯାଇଥିଲା, ଆଉ ପରେ ଏହାକୁ ଦେଶର ରାଷ୍ଟ୍ରପତି ଭବନର ମାନ୍ୟତା ଦିଆଯାଇଥିଲା।
ବିଶେଷ ରିପୋର୍ଟରେ ନେଇଯିବା ଆଉ ଏକ ବ୍ରେକ୍। ବ୍ରେକ୍ ପରେ ଦେଖିବା ଏ ସମ୍ପର୍କିତ ଖବର। ବ୍ରେକ୍ ପରେ ପୁଣିଥରେ ସ୍ୱାଗତ। ରାଇସିନା ହିଲ୍ସ୍ଥିତ ରାଷ୍ଟ୍ରପତି ଭବନର ଅନ୍ୟ ଏକ ଆକର୍ଷଣ ହେଉଛି ଏହାର ପରିସର ମଧ୍ୟରେ ଥିବା ମୋଗଲ ଗାର୍ଡେନ। ପାଶ୍ଚାତ୍ୟ ତଥା ମୋଗଲ କଳାର ଛାପ ଏହାର ନିର୍ମାଣରେ ଦେଖିବାକୁ ମିଳିଥାଏ। ଦେଶର ସବୁଠାରୁ ବଡ଼ ଓ ସୁନ୍ଦର ଏହି ବଗିଚାକୁ ଦେଖିବାକୁ ପ୍ରତିବର୍ଷ ଲକ୍ଷ ଲକ୍ଷ ଲୋକ ଆସିଥାନ୍ତି ରାଷ୍ଟ୍ରପତି ଭବନକୁ।
ରାଷ୍ଟ୍ରପତି ଭବନର ଠିକ୍ ପଛଭାଗରେ ଅବସ୍ଥିତ ମୋଗଲ ଗାର୍ଡେନ ଏମିତି ଏକ ଉଦ୍ୟାନ, ଯେଉଁଠି ବିଶ୍ୱର ରଙ୍ଗବେରଙ୍ଗ ଫୁଲର ଛାଟ ଦେଖିବାକୁ ମିଳିବ। ମୈସୁରର ସୁବେଦାର ଗାର୍ଡେନକୁ ବାଦ ଦେଲେ ବୋଧହୁଏ ବିଶ୍ୱରେ ଏକୁ ଟକ୍କର ଦେବାକୁ ଆଉ କେଉଁ ଗାର୍ଡେନ ନାହିଁ। ଏଠାରେ ବିଭିନ୍ନ ପ୍ରକାର ରଙ୍ଗବେରଙ୍ଗ ଫୁଲର ମହକ ଏବଂ ସୌନ୍ଦର୍ଯ୍ୟ ଅନ୍ୟମାନଙ୍କଠାରୁ ସବୁବେଳେ ଭିନ୍ନତା ପ୍ରଦାନ କରେ। ଫୁଲମାନଙ୍କ ଉପରେ ଯଦି ଆମେ ଆଲୋଚନା କରିବା, ତେବେ ମୋଗଲ ଗାର୍ଡେନକୁ ଗୋଲାପର ଗାର୍ଡେନ କହିଲେ ବି ଅତ୍ୟୁକ୍ତି ହେବ ନାହିଁ, କାରଣ 250 କିସମର କେବଳ ଗୋଲାପ ଫୁଲ ଶୋଭା ପାଉଛି ଏହି ସୌନ୍ଦର୍ଯ୍ୟର ଗନ୍ତାଘର କୁହାଯାଉଥିବା ମୋଗଲ ଉଦ୍ୟାନରେ। ମୋଗଲ ଗାର୍ଡେନର ପରିକଳ୍ପନା ଲେଡି ହାର୍ଡିଙ୍ଗଙ୍କର ଥିଲା। ସେ ଶ୍ରୀନଗରରେ ନିଶାତ ଏବଂ ଶାଲିମାର ବାଗ ଦେଖିଥିଲେ, ଯାହା ତାଙ୍କ ମନକୁ ବହୁତ ପ୍ରଭାବିତ କରିଥିଲା। ଆଉ ସେବେଠୁ ହିଁ ମୋଗଲ ଗାର୍ଡେନ ବନେଇବାର ସ୍ୱପ୍ନ ତାଙ୍କ ମନରେ ଖାରିଥିଲା। ଭାରତର ଯେତେ ବି ରାଷ୍ଟ୍ରପତି ଏହି ଭବନରେ ରହିଆସିଛନ୍ତି, ସମସ୍ତଙ୍କ ସମୟରେ ଏହି ମୋଗଲ ଗାର୍ଡେନରେ କିଛି ନା କିଛି ପରିବର୍ତ୍ତନ ତାଙ୍କ ଦ୍ୱାରା ହୋଇଛି। ଭାରତର ପ୍ରଥମ ରାଷ୍ଟ୍ରପତି ଡକ୍ଟର ରାଜେନ୍ଦ୍ର ପ୍ରସାଦ ଏହି ଗାର୍ଡେନରେ କିଛି ବି ପରିବର୍ତ୍ତନ କରିନଥିଲେ, କିନ୍ତୁ ସେ ମୋଗଲ ଗାର୍ଡେନର ସୌନ୍ଦର୍ଯ୍ୟକୁ ଲୋକଲୋଚନକୁ ଆଣିବା ପାଇଁ ପ୍ରସ୍ତାବ ଦେଇଥିଲେ। ତେଣୁ ତାଙ୍କରି ପ୍ରୟାସରେ ରାଷ୍ଟ୍ରପତି ଭବନର ଏହି ମୋଗଲ ଗାର୍ଡେନକୁ ଲୋକମାନଙ୍କୁ ଦେଖିବାର ସୁଯୋଗ ମିଳିଲା। ପ୍ରତିବର୍ଷ ଫେବୃଆରୀ ମାସରୁ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ମୋଗଲ ଗାର୍ଡେନ ଖୋଲାଯାଇଥାଏ।
କେବଳ ଲୋକମାନଙ୍କର ପରିଦର୍ଶନ ପାଇଁ। ମୋଗଲଙ୍କ ଦ୍ୱାରା ପାର୍ସୀ ଶୈଳୀରେ ନିର୍ମିତ ଉଦ୍ୟାନମାନଙ୍କ ମଧ୍ୟରେ ଦିଲ୍ଲୀରେ ଥିବା ଭାରତର ରାଷ୍ଟ୍ରପତି ଭବନର ମୋଗଲ ଗାର୍ଡେନ ଅନ୍ୟତମ। ଏହି ଗାର୍ଡେନର ଶୈଳୀ ବିଶେଷ ଭାବରେ ନିର୍ମିତ ହୋଇଥିଲା ପାର୍ସୀ ଉଦ୍ୟାନର ଚାରବାଗ ଗଠନ ପ୍ରଣାଳୀ ଦ୍ୱାରା। ବିଭିନ୍ନ ସୁବିଧା ମଧ୍ୟରେ ଏହି ଉଦ୍ୟାନରେ ରଙ୍ଗବେରଙ୍ଗର ଫୁଲ, ସରୁ ସରୁ କେନାଲ ମାଧ୍ୟମରେ ୱାଟର ସ୍ପ୍ରେ ଏବଂ ରଙ୍ଗୀନ ଲାଇଟ୍ ରହିଛି, ଯାହା ଉଦ୍ୟାନର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରେ। ମୋଗଲ ଉଦ୍ୟାନ ଖାସ କରି ମଧ୍ୟଯୁଗୀୟ ଇସଲାମିକ ଉଦ୍ୟାନମାନଙ୍କର ଡିଜାଇନ ମଧ୍ୟରୁ ନିର୍ମିତ। ମୋଗଲ ସାମ୍ରାଜ୍ୟର ରାଜା ବାବର ତାଙ୍କର ପସନ୍ଦର ଉଦ୍ୟାନମାନଙ୍କୁ ଚାରବାଗରେ ନିର୍ମିତ କରିଥିଲେ। ସେହି ଉଦ୍ୟାନକୁ ବାଗ ବଗ ବଗିଚା ନାଁରେ ନାମିତ କରିଥିଲେ। ଏହି ଶବ୍ଦଗୁଡ଼ିକ ଭାରତରେ ଏକ ନୂଆ ଅର୍ଥ ବିକଶିତ କଲା। ଆଗ୍ରା ଉଦ୍ୟାନ, ଯାହାକୁ ରାମବାଗ ନାମରେ ନାମିତ କରିଥିଲେ, ଏହା ଚାରିବାଗ ମଧ୍ୟରୁ ପ୍ରଥମ ବୋଲି ଜଣାପଡ଼େ। ସେହିପରି ରାଷ୍ଟ୍ରପତି ଭବନରେ ଥିବା ମୋଗଲ ଉଦ୍ୟାନ ଭାରତର ସବୁଠାରୁ ସୌନ୍ଦର୍ଯ୍ୟମୟ ସ୍ଥାନ ନାମରେ ଏବେ ପରିଚିତ। ଜାହାଙ୍ଗୀରଙ୍କ ପୁତ୍ର ଶାହଜାହାନ ମୋଗଲ ଉଦ୍ୟାନର ବାସ୍ତୁକଳା ଏବଂ ଫୁଲର ଡିଜାଇନ କରିବାରେ ବହୁତ ବଡ଼ ଭୂମିକା ଗ୍ରହଣ କରିଥିଲେ। ତାଙ୍କ ସମୟରେ ଏହି ଉଦ୍ୟାନର ଡିଜାଇନ ଏବଂ ଗଠନ ଶୈଳୀରେ ସମ୍ପୂର୍ଣ୍ଣ ପରିବର୍ତ୍ତନ ହୋଇଥିଲା। ବାସ୍ତବରେ ଦେଖିଲେ ମୋଗଲ ଉଦ୍ୟାନକୁ ଏକ ନୂଆ ରୂପ ଦେଇଥିଲେ ଶାହଜାହାନ। ରାଷ୍ଟ୍ରପତି ସ୍ୱର୍ଗତ ଡକ୍ଟର ଅବଦୁଲ କଲାମ ତାଙ୍କ ସମୟରେ କରି ବିଶେଷ ଭାବରେ ଏହି ଉଦ୍ୟାନ ଉପରେ ଧ୍ୟାନ ଦେଉଥିଲେ। ପ୍ରତିଦିନ ମୋଗଲ ଉଦ୍ୟାନରେ ବୁଲିବା ଏବଂ ସୁନ୍ଦର ସୁନ୍ଦର ଗୋଲାପ ଫୁଲକୁ ଛୁଇଁବା ତାଙ୍କର ହବି ଥିଲା, କାରଣ ତାଙ୍କୁ ଗୋଲାପ ଫୁଲ ବହୁତ ପସନ୍ଦ। ମୋଗଲ ଉଦ୍ୟାନର ସୌନ୍ଦର୍ଯ୍ୟତାର ପରିଭାଷା ବୋଧହୁଏ ଅନ୍ୟ କାହା ସହିତ ସମତୁଲ ହୋଇପାରିବ।
ବିଶ୍ୱର ସବୁଠାରୁ ବଡ଼ ଏହି ଗଣତନ୍ତ୍ରର ରାଷ୍ଟ୍ରାଧ୍ୟକ୍ଷଙ୍କ ବାସଭବନ ସହ ଯୋଡ଼ି ହୋଇ ରହିଛି ଅନେକ ଐତିହାସିକ ଘଟଣା। ସାମ୍ରାଜ୍ୟବାଦୀ ଶକ୍ତିଙ୍କ ଦମନ ଲୀଳାଠାରୁ ଆରମ୍ଭ କରି ସ୍ୱାଧୀନତା ପାଇଁ ହୋଇଥିବା ସଂଗ୍ରାମର ମୂକସାକ୍ଷୀ ସାଜିଥିଲା ଏହି ଭବନ। ତେବେ ପରିବର୍ତ୍ତିତ ପରିସ୍ଥିତିର ଆଜି ମଧ୍ୟ ଏହାର ଗୁରୁତ୍ୱ କିଛି କମ୍ ହୋଇନି। ଭାରତର ବୈଦେଶିକ ସମ୍ପର୍କ ଗଢ଼ିବାରେ ଏହାର ଯେତିକି ଭୂମିକା ରହିଛି, ଦେଶ ମଧ୍ୟରେ ରାଜନୈତିକ ଉତ୍ଥାନ ପତନର ସମାଧାନ କରିବାରେ ମଧ୍ୟ ଏହାର ସେତିକି ଗୁରୁତ୍ୱ ରହିଛି। ତେବେ ଯେ ପର୍ଯ୍ୟନ୍ତ ଭାରତରେ ଗଣତନ୍ତ୍ର ରହିଛି, ସେ ପର୍ଯ୍ୟନ୍ତ ରାଷ୍ଟ୍ରପତି ଭବନର ଗୁରୁତ୍ୱ ଆହୁରି ଅଧିକ ହେବ ବୋଲି ଆଶା କରାଯାଉଛି। ଆଜି ତ ସମୟ ହୋଇଛି, ବିଶେଷ ରିପୋର୍ଟକୁ ରଖୁଛୁ। ନମସ୍କାର।